ଜୟ ଜଗନ୍ନାଥ। ମୋ ନାଁ ହେଲା ମନୋଜ କୁମାର ପ୍ରଧାନ, ନ୍ୟାସନାଲ୍ ଫାୟାର ସେଫ୍ଟି ରେସ୍କ୍ୟୁ କଲେଜର ନିଜେ ମୁଁ ଫାଉଣ୍ଡର।
କ'ଣ କହିବେ କି ଆଗକୁ ଆଡ଼ମିସନ୍ ଅଛି, ପ୍ରକ୍ରିୟା କ'ଣ କେମିତି ଅଛି?
ଏଇଟା ତ ଆକ୍ଚୁଆଲି ମୋର ହେଇଗଲା 6 ବର୍ଷର କଲେଜ। ଆମରି ଯେତେ ଫାୟାର ଆଣ୍ଡ ସେଫ୍ଟିର ପିଲାଙ୍କୁ ଆମେ ଏଠି ଟ୍ରେନିଂ ସହିତ ନିଯୁକ୍ତି ମାନେ ପ୍ରଦାନ କରୁଛୁ। ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା, ହାଇରାଇଜ୍ ବିଲ୍ଡିଂ ହେଇଗଲା, ଅଏଲ୍ ଆଣ୍ଡ ଗ୍ୟାସ୍ ହେଇଗଲା, ତା ଭିତରେ ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ।
ପାଖାପାଖି କେତେ ପିଲା ଆଡ଼ମିସନ୍ ଏଠି ନିଅନ୍ତି, କେତେ ପିଲା ପ୍ଲେସମେଣ୍ଟ ପାଇଲେଣି?
ମୋର ଗୋଟେ ଗୋଟେ ବ୍ୟାଚ୍ରେ ଅବିକା ପ୍ରେଜେଣ୍ଟ ସିକ୍ସ ଅଛନ୍ତି, 60 ଜଣ ଅଛନ୍ତି। ଗୋଟେ ବ୍ୟାଚ୍ରେ ମୋର 80 ଜଣ ପିଲା। 80 ଜଣ ପିଲା ଭିତରେ ତା ଡିପେଣ୍ଡ କରୁଛି ପିଲା ଉପରେ, ପିଲା ଯେତିକି ଆଗକୁ ସ୍କିଲ୍ ବଢ଼େଇ ଯାଇପାରୁଛି। ତ 80ରୁ ମିନିମମ୍ 70 75ଟା ପିଲା ଜବ୍ କରୁଛନ୍ତି।
ଫାୟାର ସେଫ୍ଟିରେ କାହିଁକି ଜବ୍ କରିବା ପାଇଁ ଚାହିଁବେ, କାହିଁକି ଆପଣଙ୍କ ପାଖରେ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ କରିବା ପାଇଁ ଚାହିଁବେ?
ଆକ୍ଚୁଆଲି ମୁଁ ଏ ଲାଇନ୍ରେ ଆଜିକି 14 ବର୍ଷ ହେଲା ମୋର ଏକ୍ସପିରିଏନ୍ସ। ମୁଁ ବି କରେଣ୍ଟଲି ମାନେ ଜବ୍ କରୁଛି। ତ ଏ ଲାଇନ୍ ହେଲା ଆକ୍ଚୁଆଲି ଆମେ ଏଇ ଅବିକା ଇଣ୍ଡିଆରେ ହେଇଗଲା, ଆମ ଜନସଂଖ୍ୟା ବହୁତ ଅଧିକ। ଆମେ ଗୋଟେ ପିଲାଟେ 10th ହେଇଗଲା, +2 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆରାମସେ ଯାଇକି ମାନେ ଦାଦନ ଖଟିବାକୁ ବାହାର କଣ୍ଟ୍ରି, ବାହାର ଦେଶକୁ ଯାଉଛି। ଏଇଟା ଗୋଟେ ଚାହିଁଲେ ଏଇଟା ହାଇ ମାନେ ହାଇ ସ୍କିଲ୍ ଆଉ ହାଇ ଆମରି ପ୍ୟାକେଜର ସାଲେରୀ ମିଳିଯାଉଛି ଆରାମସେ। 8 ଘଣ୍ଟା ଡ୍ୟୁଟି, 26 ଦିନ ESI କଟୁଛି, PF କଟି ଗୋଟେ 18, ଗୋଟେ 22, ଆରାମସେ ଦରମାଟା, ସ୍ଥାୟୀ ସଂସ୍ଥା, କିଛି ଅସୁବିଧା ନାହିଁ।
ସୁବିଧା କ'ଣ ରହିଛି?
ସୁବିଧା ବୋଲି ଏଥିରେ ରହିବାର କାରଣ, ମୋ କଲେଜର ନୂଆ ଡିଫରେଣ୍ଟ କ'ଣ, ମାନେ ପିଲାଙ୍କ ଭଲ ପ୍ରାକ୍ଟିକାଲ ଦେଉଛୁ, ଇଭିନିଂ କ୍ଲାସ୍ ଟ୍ରେନିଂଟା ହେଉଛି, ପ୍ରାକ୍ଟିକାଲ ହେଉଛି ପୁରା ପ୍ରପରଲି। ଆଉ ଏଠି ଆମେ ତାଙ୍କ ଡ୍ରେସ୍ କୋଡ଼୍ ରଖୁଛୁ, ଆଉ ତାଙ୍କ ରହିବା ମାନେ ହଷ୍ଟେଲ ଫାସିଲିଟି ୱିଥ୍ ଫୁଡ଼୍ ତା ଭିତରେ ଇନକ୍ଲୁଡ଼ିଂ ରହୁଛୁ। ଅଲଗା କଲେଜଠୁ ଆମେ ତ କାହା ନାଁ ନେବୁନୁ, ନୋ ବ୍ଲେମ୍। ଅଲଗା କଲେଜଠୁ ମୋ କଲେଜ କ'ଣ, ଏଇଟା ଗୋଟେ ପିଲାଙ୍କର ଏକ୍ସଟ୍ରା କିଛି ନାହିଁ। ଯେଉଁ ପ୍ୟାକେଜ ବାହାର କଲେଜରେ ଅଛି, ସେମ୍ ପ୍ୟାକେଜରେ ପିଲାଙ୍କୁ ଆମେ ଚାରିଟା ରଖୁଛୁ, ମାନେ ବେନିଫିଟ୍ ରଖୁଛୁ, ହଷ୍ଟେଲ, ଫୁଡ଼ିଂ ୱିଥ୍ ୟୁନିଫର୍ମ ପୁରା ଫ୍ରି ତା ଭିତରେ।
ପ୍ରାକ୍ଟିକାଲ ଟ୍ରେନିଂ କେମିତି କ'ଣ ଦଉଛନ୍ତି?
ପ୍ରାକ୍ଟିକାଲ ଆମର ରହୁଛି।